ଶନିବାର ଓ ରବିବାର ବନ୍ଦ ରହିବ ଡାକ୍ତରଖାନା। କୋଲକାତାରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଏସ୍ୟୁସିଆଇ। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ସେହିଭଳି ଆସନ୍ତାକାଲିଠାରୁ ଡାକ୍ତରଙ୍କ 24 ଘଣ୍ଟିଆ ଦେଶବ୍ୟାପୀ ଆନ୍ଦୋଳନ ଡାକରା ମଧ୍ୟ ଦିଆଯାଇଛି। ଶନିବାର ସକାଳ 6ଟାରୁ ରବିବାର ସନ୍ଧ୍ୟା 6ଟା ଯାଏଁ ଆନ୍ଦୋଳନ ଚାଲିବ। ଏଥିଲାଗି ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସବୁ ଓପିଡି ବନ୍ଦ ରହିବ। ଆନ୍ଦୋଳନ ନେଇ ଭାରତୀୟ ମେଡିକାଲ ସଂଘ ପକ୍ଷରୁ ସୂଚନା ମଧ୍ୟ ମିଳିଛି। କୋଲକାତାରେ ମହିଳା ଡାକ୍ତରଙ୍କ ହତ୍ୟାକୁ ନେଇ ଆଇଏମ୍ଏ ଧର୍ମଘଟ କରିବ। ଡାକ୍ତରଖାନାଗୁଡ଼ିକୁ ନିରାପଦ ଅଞ୍ଚଳ ବୋଲି ଘୋଷଣା କରିବା ସହିତ ଆଇଏମ୍ଏ ତୁରନ୍ତ କେନ୍ଦ୍ରୀୟ ସୁରକ୍ଷା ଆଇନ କାର୍ଯ୍ୟକାରୀ କରିବାକୁ ସରକାରଙ୍କ ନିକଟରେ ଦାବି ରଖିଛି। ତେବେ ଡାକ୍ତରୀ ସଂସ୍ଥା ଏକ ବିବୃତ୍ତିରେ କହିଛି ଯେ ଜରୁରୀ ସେବା ଜାରି ରହିବ ଏବଂ ଜରୁରୀକାଳୀନ ୱାର୍ଡରେ ମଧ୍ୟ ଚିକିତ୍ସା ଜାରି ରହିବ। ଆଇଏମ୍ଏ କହିଛି ଯେ ଆଉଟ୍ ରୋଗୀ ବିଭାଗ ଓପିଡିରେ ସେବା ବନ୍ଦ ରହିବ ଏବଂ ଇଲେକ୍ଟିଭ୍ ସର୍ଜରୀ କରାଯିବ ନାହିଁ। Bureau report, News Alert 24x7।